ଜୟ ଗୋ ମାଁ ମାହେଶ୍ୱରୀ। ଛତର୍ ତଲେ ରଖିଥିବୁ ମା, ଦୟା ରଖିଥିବୁ ଗୋ। ତୋର୍ ପାହା ତଲେ କୁଟି ମୁଡ଼ିଆ ଗୋ ମା, ତୋର୍ ପାହା ତଲେ କୁଟି ମୁଡ଼ିଆ। ମାଁ ମାହେଶ୍ୱରୀ ମନ୍ଦିର, ମାଁ ମାହେଶ୍ୱରୀଙ୍କର ପୂଜା ଧୟା ରାୟ ରିକମାଥି ଚାଲୁଛେ। ମା ଉଭା ହେଇଛନ୍। ଦଶରା ମାସେ ଦଶରା ଢୋଲ ବାଜୁଛେ। ସୁଲହ ଭନ୍ନି ଥି, ସୁଲହ ଖାଡ଼ି ଥି ଦୁଲକି ପଡୁଛେ ମାଏଟ୍। ଗୁଟେ ପରମ୍ପରା, ଗୁଟେ ସମାଜ ସାଙ୍ଗେ ଯୁଡ଼ି ହେଇଥିବାର ସଂସ୍କୃତି ଆଜ୍ ଇ ଆଁଖ୍ ଦେଖୁଛେ। ଷାଠେ ଘର ସମାଜ, ଯେନ୍ଟାକି ଡୁମାଲ ଜାତିର ପରୁହାଁ ଦେବୀ ମାଁ ମାହେଶ୍ୱରୀ ପୂଜା ପଡ଼ିଛେ ମାର୍ ଗୁଡ଼ି ଠାନେ। କାହୁଁ ଆଦିକାଲୁ ଇ ମନୁଷ୍ୟ ସମାଜ ସାଙ୍ଗେ ଯୁଡ଼ି ହେଇଥିବାର ଇ ଦେବୀ ଦେବତା ପୂଜା ଧଜା ମାଏଟ୍ ପାଏନ୍ ପବନ ସାଙ୍ଗେ ସମାଜ ସାଙ୍ଗେ ଯୁଡ଼ି ହେଇଥିବାର ଗୁଟେ ଅନୁଭୂତି ଏ, ଇଟା ଗୁଟେ ସଂସ୍କୃତି ଏ। ଆପଣମାନେ ଦେଖିପାରୁଥିବେ ମାଁ ମାହେଶ୍ୱରୀଙ୍କର ରୀତିନୀତି, ପୂଜା ଧଜା। ଲୋକ ଗହ ଗହ ଶହ ଶହ ନିଜର ଦୁଃଖର ଲାଗି ଆସୁଥିବାର ସେ ଗୁଡ଼ିକେ ଆଜ୍ ଇ ଆଁଖ୍ ଦେଖୁଛେ। ମାଁ ମାହେଶ୍ୱରୀ ପୂଜା। କୁତୁଲ୍ଲା ମାଟି, କୁତୁଲ୍ଲା ମାଏଟ୍ ଆଜକା ମହକି ପଡ଼ିଛେ। ଦହନା ମାଲେ, ମନ୍ଦାର ମାଲେ ମା ଉଭା ହେଇଛନ୍। ମାଙ୍କର ପରମ୍ପରାଟେ ଇ ଷାଠେ ଘର ସମାଜ ଭିତରେ, ଇ ଡୁମାଲ ସମାଜ ଭିତରେ ମାଁ ମାହେଶ୍ୱରୀ ସିଘା କେତେ ଦିନୁ ଶହ ଶହ ବରଷ ବିତି ଯାଇଥିବାର ସେ ପରମ୍ପରା, ସେ ସଂସ୍କୃତିକେ ଆଜ୍ ଇ ଆଁଖ୍ ଦେଖୁଛେ। ମନୁଷ୍ୟ ସମାଜ ସାଙ୍ଗେ ଦେବୀ ଦେବତା, ପିତୃପିତା ସମସ୍ତେ ଯୁଡ଼ି ହେଇଥିସନ୍। ଇ ମାଏଟ୍ କଥା କହେସି, ଇନର୍ ପାଏନ୍ ପବନ କଥା କହେସନ୍। ସମାଜ ସାଙ୍ଗେ ଯୁଡ଼ି ହେଇଥିବାର ସେ ଦେବୀ ଦେବତାଙ୍କୁ ଆଜକା ପାଇଛୁଁ। ବରଷ ମୁଡ଼େ ଥରେ ନ, ବରଷକ ଥରେ ପୂଜା ପଡ଼ୁଥିବାର ମାଁ ମାହେଶ୍ୱରୀ ଗୁଡ଼ିଠାନେ ଆଜ୍ ହଜାର ହଜାର ଭକ୍ତ ନିଜର ଦୁଃଖକେ ଜଣଉଛନ୍। ଇଟା ବିଶ୍ୱାସ ଅଛେ, ମାଁ ମାହେଶ୍ୱରୀ ସମସ୍ତଙ୍କର ଦୁଃଖ ନେଇ ସୁଖ ବାଣ୍ଟସନ୍, ଛତର ତଲେ ଢାପି ରଖସନ୍। ଇଟା ହିଁ ପରମ୍ପରାଟେ, ଲୋକ ବିଶ୍ୱାସଟେ ଅଛେ ଆଜ୍ ଇ କୁତୁଲ୍ଲା ମାଟି। ଇଟା ତ ଆପଣମାନେ ଦେଖିପାରୁଛନ୍, ଯେନ୍ ସଂସ୍କୃତିଟେ ଯୁଡ଼ି ହେଇଥିବାର ମନୁଷ୍ୟ ସମାଜ ସାଙ୍ଗେ ଆଜ୍ ଇ ଆଁଖ୍ ଫେର୍ ଦେଖୁଛେ ଘାଏ। ଇ ଗୁଡ଼ି ଠାନେ ପାଞ୍ଚ ପାଲି ଲୋକ୍ ଛିଡ଼ି ପଡ଼ସନ୍। କାହୁଁ କେତେ ଦିନୁ ପିଢ଼ି ପିଢ଼ି କରି ଉତରି ଯାଉଥିବାର ସେ ପୂଜା ଧୟାକେ ଲୋକ୍ ବିଶ୍ୱାସ କରସନ୍। ବିଶ୍ୱାସ ଅଛେ ବୋଲି ଆଜ୍ ଇ ଲୁକର୍ ଭିଡ଼େ ମା ଉଭା ହେଇଛନ୍। ମା, ତତେ କୁଟି ମୁଡ଼ିଆ ଗୋ, ତତେ ଲକ୍ଷେ ମୁଡ଼ିଆ। ଦୟା ରଖିଥିବୁ ମା, ଜଗତ ଉଦ୍ଧାର କରବୁ, ଦୁଃଖୀର ଦୁଃଖକେ ଚିହ୍ନି ରଖବୁ ମା, ଚିହ୍ନି ରଖବୁ ଗୋ, ଚିହ୍ନି ରଖବୁ। ଇଟା ହିଁ ପରମ୍ପରା। ବରଷକ ଥରେ ଦଶରା ମାସେ ରୀତି ରୀତି ରାୟ ରିକମାଥି ଢୋଲ ନିଶାନ ତାସା ମୁହୁରି ଭିତରେ ଲୋକଙ୍କର ପୂଜା ଧୟା, ଦେହେରି ପୂଜାରୀ ବରୁଆ ସବେ ବାହାରି ପଡ଼ସନ୍। ମା ଖେଲା ନୀଲା କରସନ୍, ଭକ୍ତର ଦୁଃଖକେ ଚିହ୍ନସନ୍, ଚିହ୍ନି କରି ଫଲ୍ ଦେସନ୍। ବିଶ୍ୱାସଟେ ଅଛେ। ଇ ରାୟ ରିକମାଥି କୁତୁଲ୍ଲା ମାଟି କେଭୁ କେନ୍ତା ଆଇଥିବାର ଇ ମାହେଶ୍ୱରୀ ପୂଜା, ସେ ଉପରେ ଅନେକ ମତ ଅଛେ। ଇନର୍ ଦେହେରି ପୂଜାରୀ ଲୋକ୍ ଅନେକ କିସ୍ମେ ତାର୍ ବିଧି ବିଧାନକେ ନଜର ରଖିକରି କହେସନ୍। ତ ଆମେ ଆଜ୍ଞାଙ୍କୁ ପାଇଛୁଁ, କହେସନ୍ ତାକର୍ ମନର୍ କଥା, କେନ୍ତା ଥିଲା ଆଘୋ, କେନ୍ନୁ ଆସିଥିଲେ ମାଁ ମାହେଶ୍ୱରୀ ଇ ସମାଜକେ, ସେ ଉପରେ ଅନେକ ମତଦାନ ଦେଲେ ବି ଗୁଟେ ଭଲ୍ ମତ ପାଇଥିବାର ଆଜ୍ଞା ଜଣେକେ ଇ ଭିଡ଼ିଓ ଭିତରେ ପାଇପାରବେ। ଏନ୍ତା ରାୟ ରିକମାଥି ଚଲି ଆଉଥିବାର ସେ ମାହେଶ୍ୱରୀ ପୂଜା ଆଏଜ୍ ଦଶହରା ମାସେ ଦେଖୁଛୁଁ। ତ ଆଜ୍ଞା ଜଣେ କହେସନ୍, ଇନର୍ ସିଆନ୍ ଆଜ୍ଞା।
ମାହେଶ୍ୱରୀ ଇଟା ଯେନ୍ ଦିନ ଉତ୍ପତ୍ତି ହେଲା, ଗାଁରେ ଗନ୍ତିଆ ପଦ୍ଧତି ଯେଦିନ ପାଇଲେ, ସେଦିନ ଏଇ ମାହେଶ୍ୱରୀ ପୂଜା ହଉଛି। ଏମାନେ ପହଲା ଅରେଗୁଡ଼ିରୁ ଆଇଛନ୍, ଉତୁର୍ଲା ତିନ୍ ଆସିକରି ଯେତେବେଳେ ଗନ୍ତିଆ ହେଲେ, ସେତେବେଳେ ମାହେଶ୍ୱରୀ ପୂଜା କରିଛନ୍ ଆର୍ ସ୍ଥାପନା କରିଛନ୍। ଗାଁର ସମସ୍ତ ଜାତି ଗଙ୍ଗା ମିଶିକରି ପାଏ ରୋକିଛନ୍।
ଗାଁର ଗ୍ରାମବାସୀ ସମସ୍ତେ।
ସମସ୍ତେ ଏଇଟା ପାଣି ରୋକିଛନ୍। ଆରୁ ପହିଲା ଗଛ ଥିଲା, ଗଛତଲେ ପୂଜା ହଉଥିଲା। ପୂଜା କରିକିରି ଆସ୍ତେ ଆସ୍ତେ ମନ୍ଦିର ହେଇଛି, ମନ୍ଦିରରେ ପୂଜା ହଉଛି। ପହିଲା ଅଷ୍ଟମୀ ଦିନ ପୂଜା ହେସି। ଅଷ୍ଟମୀ ଦିନ ମହାଲୟା ଶ୍ରାଦ୍ଧ ଦିନ ଖଣା ଲେହେଁଟିସି, ଆର୍ ମହାଅଷ୍ଟମୀ ଦିନ ପୂଜା ହେସି ଓ ପୂର୍ଣ୍ଣାହୁତି ହେସି, ଆର୍ ପୁନି ଦିନେ ପୂର୍ଣ୍ଣାହୁତି ହେସି। ଆଖପାଖ ଲୋକ ଭକ୍ତମାନଙ୍କ ସମାଗମ ହଉଛେ ଓ ଇନ ବର୍ତ୍ତା ହଉଛେ। ଲୋକ ଯଶ ଅର୍ଜନ କରୁଛନ୍ ଆର୍ ଏ ଜାଗାରେ ଲାଭବାନ ହଉଛନ୍। ସେଥିଲାଗି ଜାଗାରେ ବେଶୀ ଲୋକ ସମାଗମ ହଉଛନ୍।
ଖାଇ ମା ଛୁଆ ଖାଇ ଗୋ ଛୁଆ ଖାଇ ଗଛ ପିଲା ଖାଇ ତୁଇ ଗଞ୍ଜାନ ବୁଢ଼ୀ ଛୁଆ ଖାଇ ମା ଛୁଆ ଖାଇ ଗୋ ଛୁଆ ଖାଇ ଛୁଆ ଖାଇ।